ପାଣ୍ଡବ କୌରବଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ପତ୍ନୀ କୃପୀଙ୍କ ଶ୍ରାଦ୍ଧ ଦିବସ ନିମନ୍ତେ ଏକ ଗଣ୍ଡା ଖୋଜି ଆଣିବା ପାଇଁ ପଠାଇଥିଲେ ଶିଷ୍ୟମାନଙ୍କୁ। ଗଣ୍ଡା ଅନ୍ୱେଷଣ କରୁଥିବା ବେଳେ ଦୁର୍ଯ୍ୟୋଧନ ଶତଭ୍ରାତାଙ୍କ ସହ ମାଣିକ୍ୟ ପର୍ବତର ପାଦଦେଶରେ ପହଞ୍ଚିଥିଲେ। ଏହି ସମୟରେ ନିକଟବର୍ତ୍ତୀ ଝରଣାରୁ ସ୍ନାନ ସାରି କଳସୀରେ ପାଣି ନେଇ ଆସୁଥିବା ରୂପବତୀ ଯୁବତୀ ସାରିଆଙ୍କୁ ଦେଖିବାକୁ ପାଇଥିଲେ ଦୁର୍ଯ୍ୟୋଧନ ଓ ଶତଭ୍ରାତା। ସ୍ୱଭାବଶତଃ କୁପ୍ରବୃତ୍ତିର କୌରବ ଶତଭ୍ରାତା ଦୁର୍ଯ୍ୟୋଧନଙ୍କ ନେତୃତ୍ୱରେ ପଥରୋଧ କରି ଅସାଚାରଣ ନିମନ୍ତେ ଉଦ୍ୟମ କରନ୍ତେ ସାରିଆ ଚିତ୍କାର କରି ଡାକିଥିଲେ ସ୍ୱାମୀ ଜାରାଙ୍କୁ। ପତ୍ନୀର ଆତୁର ଡାକ ଶୁଣି ତତ୍କ୍ଷଣାତ ଘଟଣାସ୍ଥଳକୁ ଆସି ଜାରା ଦେଖିବାକୁ ପାଇଥିଲେ ଅଭାବନୀୟ ଦୃଶ୍ୟ। କ୍ରୋଧାନ୍ୱିତ ହୋଇ ଶରବୃଷ୍ଟି କରିବାରୁ କୌରବ ଶତଭ୍ରାତାଙ୍କର ମୃତ୍ୟୁ ହୋଇଥିଲା। ସାରିଆକୁ ଉଦ୍ଧାର କରି ଶବରପଲ୍ଲୀରେ ପହଞ୍ଚିଥିଲେ ଜାରା। ଦୀର୍ଘ ଦିନ ଧରି ପ୍ରତ୍ୟାବର୍ତ୍ତନ ନ କରିବାରୁ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଭ୍ରାତାଙ୍କ ସହ ଦୁର୍ଯ୍ୟୋଧନଙ୍କ ଅନ୍ୱେଷଣରେ ଯାଇ ସେମାନଙ୍କର ଜୀବନହାନି ଶରୀର ଦେଖି ବ୍ୟଥିତ ହୋଇଥିଲେ। ଏହାର ସୂତ୍ରଧର କିଏ ତାହା ଜାଣିବା ନିମନ୍ତେ ପଠାଇଥିଲେ ମଧ୍ୟମ ପାଣ୍ଡବ ଅର୍ଜୁନକୁ। ଆଖଡ଼ାଶାଳରେ ଅଭ୍ୟାସରତ ଜାରାଶବର ହତ୍ୟାକାରୀ ବୋଲି ଜାଣିବା ପରେ ଦୁଇ ମହାଧନୁର୍ଦ୍ଧରଙ୍କର ଘୋର ଯୁଦ୍ଧ ହୋଇଥିଲା। ଅର୍ଜୁନ ଏଇଟାରେ ଅନୁଭବ କରିଥିଲେ ପ୍ରତିପକ୍ଷ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ଓ ଯୋଗ୍ୟ ଧନୁର୍ଦ୍ଧାରୀ। ଗୁରୁ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଉଭୟ ପକ୍ଷଙ୍କୁ ଯୁଦ୍ଧରୁ କ୍ଷାନ୍ତ ରହିବାକୁ କହିଥିଲେ। ଅନୁମାନ କରିନେଇଥିଲେ ଏ ନିଶ୍ଚୟ ମୋର ପ୍ରିୟ ଶିଷ୍ୟ ଅର୍ଜୁନଙ୍କଠାରୁ ଶ୍ରେଷ୍ଠ ଧନୁର୍ଦ୍ଧାରୀ। ପଚାରିଲେ, କିଏ ତୁମର ଗୁରୁ? ଦ୍ରୋଣାଚାର୍ଯ୍ୟ ହିଁ ମୋର ଗୁରୁ। ମୁଁ ତ ସେ ଦ୍ରୋଣାଚାର୍ଯ୍ୟ। ପରିଚୟ ଜାଣିବା ପରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଜାରା। ଗୁରୁଙ୍କୁ ଜାରା ମନେ ପକାଇ ଦେଇଥିଲେ ଜାତି ପରିଚୟ କାରଣରୁ ସେ ଶିଷ୍ୟ ଭାବରେ ଶିକ୍ଷା ଦେବାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଦ୍ଧାରୀ କରିବା ଉଦ୍ଦେଶ୍ୟରେ ଛଳ କପଟରେ ମାଗିଥିଲେ ଜାରାଙ୍କୁ ଡାହାଣ ହାତର ବୃଦ୍ଧାଙ୍ଗୁଳି। ନିସଙ୍କୋଚରେ ଜାରା ଗୁରୁଙ୍କୁ ଏହା ଦାନ କରିଥିଲା। ଦ୍ରୋଣାଚାର୍ଯ୍ୟଙ୍କ ପାଇଁ ଏହି ଦାନ ଏକ ନିନ୍ଦିତ ଅଧ୍ୟାୟ ହୋଇ ରହିଯାଇଥିଲା ପୁରାଣ ପୃଷ୍ଠାରେ ସବୁଦିନକୁ। ଆଉ ବୃଦ୍ଧାଙ୍ଗୁଳି ଦାନ କରି ଜାରା ହୋଇଯାଇଥିଲେ ଏକଲବ୍ୟ।